ପ୍ରାଙ୍କ ଭିଡ଼ିଓ କରିବା, ଠିକ ଅଛି? ମାନେ କଲ୍ ପ୍ରାଙ୍କ କରିବା।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଫୋନ କରିଛନ୍ତି?
ହ୍ୟାଲୋ।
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 ମା ରହିତା, ତୁ ଗୋଟେ ରାନ୍ଧି।
ଲିଟରାଲି ଅବସ୍ଥା ଖରାପ ହେଉଛି ଭାଇ। ସିକ୍ୟୁରିଟି ଗାର୍ଡ ସାଙ୍ଗରେ ହେଲା ସେକେଣ୍ଡ ଥର ଝଗଡ଼ା। ବିରିୟାନୀ ଆସିଗଲା, ଏଇଟା ଚିକେନ ବଟର ମସଲା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ ଛୋଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛି। ତାପରେ ଟାଇମ୍ ହେଲା ପାଖାପାଖି 8:40 ହେଲାଣି। ମୁଁ ଲେଟ୍ ଟିକେ ଉଠିଲି ଏଇ ପାଇଁ ଯେ ଡେଲି ଶୀଘ୍ର ପହଞ୍ଚି ଯାଉଥିଲି ଘଣ୍ଟେ ଅଧଘଣ୍ଟା ଆଗରୁ। ମୁଁ କହିଲି ଆଜି ଟାଇମ୍ରେ ପହଞ୍ଚିବା ପୁରା। ଚାଲ ଯିବା। ମମି ତ ମ୍ୟାଗି ବନେଇଛି, ଫୋନ୍ କରିଥିଲା, ଅଟା ବାଲା ମ୍ୟାଗି ଖାଇବା, ତାପରେ ଯିବା। ଯାହା ହବ ଦେଖେଇବି ସାର୍। ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଆଜିକୁ ଷ୍ଟାର୍ଟ କଲେ, ଷ୍ଟାର୍ଟ। ମ୍ୟାଗି ରେଡ଼ି, ପନିର ଫନିର ପଡ଼ିକି ଚାଲ ଖାଇଦେବା। କାଲି ଲେଟ୍ ଖାଇଥିଲା, ନିଦ ମାରୁଛି। ତ ଖାଇ ଖୁଆ ସାରିଲି, ଚାଲ ଯିବା। ଖରା ହଉଛି, ମାନେ ଅଲଗା ପ୍ରକାର ଖରା ହଉଛି। ସକାଳୁ ସକାଳୁ 8ଟା 9ଟା ବେଳକୁ ଖରା ଅଲଗା ପ୍ରକାର। ଚାଲ ଯିବା ଆମେ। ପହଞ୍ଚିଗଲି, ଚାଲ ଯିବା। ଭାଇ, ସକାଳୁ ସକାଳୁ କି ଖରା ହଉଛି, ଲିଟରାଲି ଅବସ୍ଥା ଖରାପ ହେଉଛି ଭାଇ। ମୁଁ ଆସିଲି ଏଇଠୁ ଏତିକି, ମାନେ ବେଶୀ ନାହିଁ, ଗୋଟେ କିଲୋମିଟର ବି ହବ। ହଁ, 1 କିଲୋମିଟର ଟିକେ ଉପରେ ହବ। ଭାଇ, କି ଖରା ହଉଛି ସକାଳୁ! ମାନେ ଆହୁରି ମେ ମାସ ଆହୁରି ଅଛି, ମେ ଜୁନ ଆହୁରି ଅଛି, ସାରା ଖରା। ହଉ ଭାଇ, ଟାଇମ୍ ହେଲାଣି 9ଟା, ଚାଲ ଯିବା। ତ ଆମେ ହାଇୱେକୁ ଉଠିଗଲେ। ଚାଲ ଏବେ ରାମ୍ପିକି ଯିବା। 9:18 ହେଲାଣି। ବାଇକ୍ ଚାଲ। ଏଟା କୋଉ ଗୀତ, କମେଣ୍ଟ ସେକ୍ସନ ମତେ ନିହାତି ଜଣାନ୍ତୁ, ଠିକ ଅଛି? ଟିକେ ହିଣ୍ଟ ଦେଇଦବା। ଉଡ଼ା ଉଡ଼ି ଉଡ଼ା ଉଡ଼ି ମଣିଷ। କ୍ୟାମେରାଟା ବି ଏପଟ ସେପଟ ହେଉଛି। ହଁ, ଏଇ ଫିଲ୍ମଟା ଜଣେ ଉଡ଼ା ଉଡ଼ି ମଣିଷ ଅଛନ୍ତି। ଆରେ ସାଇଡ୍ ଛାଡ଼ରେ, ଚାଲ ଯିବା। ଏଇଟା ଆଗରେ କୋଉ ଜମାନାର ଗାଡ଼ିଟା ଯାଉଛି ମୁଁ କିଛି ବୁଝିପାରୁନି। ଗାଡ଼ିର ତାର ନମ୍ବର ପ୍ଲେଟ୍ ନାହିଁ, କିଛି ନାହିଁ। ଗାଡ଼ିଟା ତ ଅଲ୍ଟୋ 800 ନା ମାରୁତି 800? ମାରୁତି 800। ଅବସ୍ଥାଟା ଦେଖନ୍ତୁ ଭାଇ, ସେ କି ହେଇଛି, ଖତରନାକ ହେଇଛି ଗାଡ଼ିଟା। ଗୁରାଟେ ଗାଁରେ ସେ କାଟୁଛି, ପୁରା ସାପ ହେଇଯାଉଛି। ଗଳି ଗୁଳାକି ସେ କାଟୁଛି ଗାଡ଼ି ଭିତରେ ଅଲଗା ପ୍ରକାର। ହଉ ଚାଲ ଆମେ ଯିବା। ହଉ, ତମେ ବିନା ନମ୍ବର ପ୍ଲେଟ୍ ଗାଡ଼ି ଚଲାଅ। ହେଲା ହେଲା। कहाँ जाएंगे, कहाँ जाएंगे? इधर जाएंगे। ଏଇ ସିଷ୍ଟମଟା କ'ଣ କରାଯିବ, ଆପଣମାନେ ନିଜେ କୁହନ୍ତୁ। ମାନେ ଜଣେ ସେଠି ଟୋଲ୍ ଦେଇକି ଆସିବ, ଜଣେ କଲେଜ ଷ୍ଟୁଡେଣ୍ଟ ପୁଣି ଏଠି ଦବ, ମାନେ କ'ଣ 10 କିଲୋମିଟର ବି ଡିଷ୍ଟାନ୍ସ ନାହିଁ। ଏମିତି ହେଲେ ତ ଭାଇ କ'ଣ ହିଁ କରାଯିବ? ଏତେ ଟୋଲ୍ ଦେଇ ଦେଇ ପ୍ରାଣ ଯିବ ବାସ୍। କରିଛନ୍ତି ଗୋଟେ ଶଳା ଉପରେ ଯେ କ୍ୟାମେରା 5 ଘଣ୍ଟା ଲାଗୁଛି ସ୍କାନ୍ କରତେ। ହଁ, ଚାଲ ଯିବା। କଲେଜ ରାସ୍ତାରେ ପହଞ୍ଚିଗଲେ। ବେଶୀ ଟାଇମ୍ ହେଇନି, 9:40 ହେଇଛି। 20 ମିନିଟ୍ ଆଗରୁ ତଥାପି ଆଜି ପହଞ୍ଚିଗଲେ। ଘଣ୍ଟା ଆଗରୁ ବାହାରିଥିଲି, ମାନେ 9ଟା ବେଳେ ବାହାରିଥିଲି। ଇଏ ବି ସେଇ ଗେଟ୍ ଖୋଲ, ନହେଲେ ଆଜି ପଡ଼ିବ ସିକ୍ୟୁରିଟି ଗାର୍ଡ ସାଙ୍ଗରେ ହେଲା ସେକେଣ୍ଡ ଥର ଝଗଡ଼ା। ଜଲ୍ଦି ଖୋଲ। ହଁ, ଗେଟ୍ ତ ଖୋଲା ଅଛି। ଆଉ ସେକେଣ୍ଡ ଥର ଝଗଡ଼ା ତାହେଲେ ହବନି। ଆଉ ତ ଆପଣ ମୋତେ ଦେଖିଲେ, ମୁଁ ଆସିକି ପହଞ୍ଚିଗଲି। ଚାଲ ଯିବା, ଏକ୍ଜାମ୍ ଦେଇକି ଆସିବା, ଆସିଲା ପରେ କଥା ହବା। ଆଜି ଲେଟ୍ ହେଇପାରେ, କାହିଁକିନା ଆଉ ବି ଅଲଗା ଏକ୍ଜାମ୍ ଦେବାର ଅଛି ମୋର। ଚାଲ ଯିବା। ଟାଇମ୍ ହେଲାଣି ପାଖାପାଖି 2:30 ପାଖାପାଖି ହବ। ଏକ୍ଜାମ୍ ଯାହା ଥିଲା ଦେଇଦେଲେ। ସେ ଗୋଟେ ଜିନିଷଟା ପେପରଟା ପଡ଼ିଥିଲା ବହୁତ ଦିନ ପରେ, ତାକୁ ଉଡ଼େଇବା। ଏଇନା ଗଲାବେଳେ ଖାଇକି ଯିବା ସେଇଠି ଚବିରେ ନା କ'ଣ? ଖାଇକି ଯିବା ତ? ହଁ। ଏଇ ଏକ୍ଜାମ୍ ଆସିଗଲା ମାନେ ଆଉ ଡାଏଟ୍ ଫାଏଟ୍ କିଛି ବୁଝି ହେଉନି, ଏତେ ସମୟ ଏଠି ରହିଯାଉଛେ। ଚାଲ ଯିବା, ଏଇଟା ଉଡ଼େଇବା ଆଗେ, ତାପରେ ଯିବା।
ସର୍ବର ରଖି ଆଇଲେ କୋଉଠି ଚିକେନଟା ଉଡ଼ି ଉଡ଼ା ଗଲା।
ଦିବ୍ୟ ମୁଁ ବସେଇଛେ, ଚାଲ ଯିବା।
ହୁଁ।
ରାସ୍ତାରେ ତ ଖାଇବା। ଆଉ ଟାଇମ୍ ବି ହେଲାଣି, ଲେଟ୍ ହେଲାଣି।
ଆଜି ଖାଇବାର ହବ ଆଉ ପଳେଇବା।
ଚାଲ, ବର୍ଷାଟା ବି ଆସିଲାଣି ବହୁତ ଜୋର। ପବନ ଫବନ ହେଲା ନା କିସ ହେଲା? ଓହୋ, ଉଡ଼ଉଛନ୍ତି ରାସ୍ତା କାମ। ମାଇଲା ଗୋଟେ ଉପରେ କରୁଛ ଏକାଥରେ, କ୍ୟାମେରାଟା ତ ଉପରେ କରୁଛ, ହଉନି ତା ପାଇଁ।
Please select the parking mode if you need assistance.
ସରକାର ଯାହା କରିଛି ମତେ ଏଇ 2-3 ଦିନ ହେଲା ନା, ତେଣୁ ଚାଲୁ ମତେ ଟିକେ ଲେଟ୍।
ହଁ, ନା ନା, ହେଇଯାଏ ଯିବା କଥା।
ହେଇଯାଇ ସବୁବେଳେ।
ହଁ ଯେ, ଏଇଟା ଆମେ ବାରିପଦାର ଆସୁଛେ ଏଇ କଲେଜ ପାଇଁ ଡେଲି, ସେଟା ବି ଦବା, ଏଇଟା ବି ଦବା। ଅଛି ସେପଟେ ରାସ୍ତା? ହଁ, କିଏ ପଟ ରାସ୍ତାଟା ଅଛି? ଆଚ୍ଛା,
ରାସ୍ତା ଅଛି।
କିଏ ପଟେ ପଛ ଆଡ଼େ ଖାଲି। ହଁ ତ ହଉ। ତ ଆମେ ଗୋଟେ ଖପଚା ରାସ୍ତା ଯେହେତୁ ଦୁଇଟା ଆମ ଟଲ୍ ଦେବାକୁ ପଡୁଥିଲା, ଆଉ ଗୋଟେ ରାସ୍ତା ଖୋଜିକି ବାହାର କଲେ ଭିତର ପଟ ରାସ୍ତାଟା।
ଘୁରିକି ଯିବା ଆମେ।
ହଁ, ଆମେ ଘୁରଉଛେ। ଏଠି ଗୋଟେ ବଢିଆ ମନ୍ଦିର ଦେଖିଲୁ ରାସ୍ତାରେ, ସେଟା ଦେଖିବା ଟିକେ। ଆଉ ଏ କି ଜାଗାଟା ଏଇଟା?
ମ୍ୟାପରେ ଦେଖିଲେ ହବ। ଏଇଟା ଶିବ ମନ୍ଦିରଟା, ଶିବ ଟେମ୍ପଲ।
ଶିବ ମନ୍ଦିର ନା? ବଢିଆ ହେଇଛି ମନ୍ଦିରଟା ବାକି। ଏଇଟା ହଉଛି ମନ୍ଦିରଟା।
ଏଇ ରିସେଣ୍ଟଲି ପ୍ରତିଷ୍ଠା ବି ହେଇଛି।
ହୁଁ,
ଲେଖା ହେଇଛି କି ମନ୍ଦିରଟା ଗେଟରେ।
ଆମେ ଏପଟେ ଯିବା ତ?
ଲେଖା। ହଁ ହଁ।
ଆମେ ଏପଟେ ଯିବା ତ? ହେଲା, ଡଲାର ଉଠିଗଲା ୟାର। ଗଛଟା ବଢିଆ ହେଇଛି, ସୁନ୍ଦର ହେଇଛି ନାଇଁ?
ହୁଁ, ପୁରା ଭଗବାନ।
ପହଞ୍ଚିଗଲେ, ଗାଡ଼ି ରଖିଦେଇଛେ। ପାଗଟା ଆଜି ଅସମ ହେଇଛି, ବର୍ଷା ବି ଉଠେଇ। ଚାଲ ଯିବା, ଆମେ ବିରିୟାନୀ ଖାଇବା। ଘରକୁ ଯା, 4ଟା ବାଜିଲାଣି।
ବହୁତ ଶୀଘ୍ର ଭୋକ ଲାଗିଲାନି, ଆଜି 4ଟା ବାଜିଗଲାନି।
ଚାଲ। ହଉ, ଏଇଟା ମସଲା ବାଲାଟା ତ
ହଁ।
ବିରିୟାନୀ ଆସିଗଲା। ଏଇଟା ଚିକେନ ବଟର ମସଲା ବିରିୟାନୀ।
ବଢ଼ିଆ ଟେଷ୍ଟ ଅଛି।
ନା, ସତରେ ଭଲ ଲାଗେ ବିରିୟାନୀଟା। ପିଆଜ ଟିକେ ଦବ ତ? ହେଇଗଲା। ରାଇତା ଟିକେ ଦବ, ବଟର ମସଲା ରାଇତା। ଟାଇମ୍ ହେଲାଣି 4:30। ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ମାନେ ଏତେ ଆଜି ଗରମ ଲାଗୁଛି, ଖାଇକି ଆସିଲି, ହାତ ପୁରା ଲାଲିଆ ଏଇ ହାତଟା। ତ ମୁଁ ଖାଇଲି, ବିରିୟାନୀ ଖାଇଲି, ଆଉ ଗୋଟେ ବଟର ଚିକେନ୍ ମଗେଇଥିଲି, ବଟର ଚିକେନ୍ ହାଫ୍ ଖାଇଲି। ପୁଣି ବଟର ଚିକେନ୍ ମସଲା ଚିକେନ୍ ଲାଷ୍ଟରେ ବଳିଲା, ମୁଁ କହିଲି ନା, ରୁଟି ଆଉ ଗୋଟେ ମଗେଇ, ତନ୍ଦୁରୀ ରୁଟି, ପୁଣି ସେଟା ଖାଇଲି। ପୁଣି ଏକ୍ସଟ୍ରା ରାଇସ୍ ବି ନେଇଥିଲି ବିରିୟାନୀ। ମୁଁ କ'ଣ ଆଉ କହିବି, ମାନେ ଏ ହେକ୍ଟିକ୍ ମାନେ କ'ଣ ସିଡ୍ୟୁଲ୍ ଚାଲିଛି, କଲେଜ ଯିବା ଆସିବା ବିରକ୍ତି ଲାଗୁଛି, ଖାଲି ପେଟରେ ରହି ହେଉନି ଜମା। ଚାଲ, ଏବେ ମୁଁ ରେଷ୍ଟ ନେବି, ଶୋଇବି, ଗରମ ଲାଗିଲାଣି, ମାନେ ଆଉ ନାହିଁ, ସମ୍ଭାଳି ହେଉନି। ମୁଁ ପରେ କଥା ହେବି ଉଠି ସାରିଲା ପରେ। ଏବେ ତ ଟାଇମ୍ ହେଲାଣି 6:30, ତ ମୁଁ ଉଠିଲିଣି। ତ ସକାଳୁ ଆଜି ଗୋଟେ ବଢ଼ିଆ ଜିନିଷ ଭାବିକି ରଖିଥିଲି ମୁଁ। ମୁଁ କହିଲି ଆଜି ସନ୍ଧ୍ୟାବେଳେ ହଉ ଆଉ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା, ଠିକ୍ ଅଛି? ମାନେ କଲ୍ ପ୍ରାଙ୍କ କରିବା। କାହାକୁ କଲ୍ ପ୍ରାଙ୍କ କରିବା ନା ମୋର ଆଈକୁ, ମାନେ ମୋ ନିଜ ଆଈ, ଯେଉଁ ଆପଣ ଦେଖିଥିବେ, ବ୍ରତ ଘର ଦେଖିଥିବେ ଗାଁରେ ଆଈ, ତାକୁ କଲ୍ କରେ। କାହିଁକି ନା ମୁଁ ବହୁତ ଥର ଏମିତି ମଜାରେ ମଜାରେ କଲ୍ କରିଦିଏ, ସେଇଟା ପୁରା ସତ ହେଇଯାଏ, ମାନେ ସେ ପୁରା ବିଶ୍ୱାସ କରିନି ହେଲା। ତ ଆଜି ଏମିତି ମାନେ ଗୋଟେ ଅଲଗା ଟାଇପ୍ର ଭାଷାରେ କଥାବାର୍ତ୍ତା କରିବା, କେନ୍ତା କିସ କରି କଥାବାର୍ତ୍ତା କରିବା, ଯେମିତି ଜାଣିପାରିବନି। ଆଉ ଚାଲ ଦେଖିବା, ଗୋଟେ ଭାବିଛି କଲ୍ କରିବା, ତାର କଲ୍ କଲେ ଉଠେଇବ, ଏମିତି କଥା ହେବି, ଆଉ କେନ୍ତା ଅଛୁ, ଭଲ ଅଛୁ, ସବୁ ଏମିତି କଥାବାର୍ତ୍ତା ପଚାରିବି। ପଚାରି ସାରିଲା ପରେ ତାପରେ ମୁଁ କହିବି, ଆଉ ତୋର ପୁଅକେ ଟିକେ ଦେ ତ କହିବି। ଯେତେବେଳେ ପୁଅ ତୋର ଦବ, ଆଉ ମୋର ମାଇ ପିଲାଟାର ଦେହଟା ଟିକେ ବହୁତ ଖରାପ ଅଛି, ଟିକେ ପଇସା ପଠାଅ ହେଲା। ଏମିତି ଗୋଟେ କରିକି ଗୋଟେ ଭାବିଛି କରିବା ବୋଲି। ଦେଖାଯାଉ ସକ୍ସେସଫୁଲ୍ ହେଉଛି ନା, ଭଗବାନଙ୍କୁ ସକ୍ସେସଫୁଲ୍ ହେଇଯାଉ। ଫାର୍ଷ୍ଟ ପ୍ରାଙ୍କ ମୋର କଲ୍ I ପାଖକୁ ଯାଉଛି, ଠିକ୍ ଅଛି? ଚାଲ ପ୍ରାଙ୍କ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ତ କଲ୍ ବି କରେନି କେବେ ଜୀବନରେ, କେ ନମ୍ବରଟା ମୁଁ ନିଜେ ଜାଣି ହିଁ ପାରୁନି। ଏଇଟା ଦେଖିବା ଲଗେଇକି, ମୋର ଗୋଟେ ନୂଆ ନମ୍ବର ଅଛି, କହିଲେ ଗୋଟେ ପ୍ରାଙ୍କ କରିବା। ଆଉ ଲାଗିଲାନି।
Incoming call facility to the dial.
ତାହେଲେ ଆର ନମ୍ବରଟା ଏଇଟା ଲଗେଇବା।
You are calling is temporarily out of service. Please try later.
କ'ଣ କରିବା? ମମିକୁ ଫୋନ୍ କରି ନମ୍ବରଟା ମାଗିବା। ତ ନମ୍ବର ମିଳିଗଲା, ଚାଲ କଲ୍ କରିବା। ଲାଗୁନି କଣ ପାଇଁ? ଆବେ ୟାର, ଲାଗିଛି, ଲାଗିଛି। ହ୍ୟାଲୋ। ଆକ୍ଟିଂ କରା, ଆକ୍ଟିଂ। ମୁଁ ସୁଭଦ୍ରା।
Hello.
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 କିଏ?
ମନୋରମା।
ହାଇ।
କେମିତି ଅଛ?
କିଏ ଶୁଣିବୁଟି? ଏମିତି କିଏ ଇଏ କରୁଛି? ହ୍ୟାଲୋ।
ହ୍ୟାଲୋ।
କିଏ ବା?
ହ୍ୟାଲୋ।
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 କୋଉଠି ଫୋନ କରିଛନ୍ତି?
ହ୍ୟାଲୋ।
63713 କହିଲୁ, ହ୍ୟାଲୋ କହିଲୁ। ହ୍ୟାଲୋ।
ହ୍ୟାଲୋ।
କୋଉଠିକି ଫୋନ କରିଛନ୍ତି? ମଜା।
ହ୍ୟାଲୋ।